ଆଚ୍ଛା, ହୋଲି ଦିନ ର କ'ଣ ଉପାୟ ମୁଁ ଆଜି ଆପଣମାନଙ୍କୁ ବତେଇବି। ଆପଣ ଏଇ ଉପାୟଟା କରିପାରିବେ। 30 ଦିନ ଲଗାତାର ଆପଣଙ୍କୁ କରିବାକୁ ପଡ଼ିବ। ଯଦି କୌଣସି ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେଉନଥାଏ ଆଉ ଆପଣ ତା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିଛି ଉପାୟରେ ବି ସେ ପୂର୍ଣ୍ଣ ହେଉନାହିଁ, ତାହେଲେ ଏଇ ଉପାୟ କରନ୍ତୁ। ହୋଲି ଦିନ ମାନେ 26 ମାର୍ଚ୍ଚ ହେଉଛି ଆମର ରଙ୍ଗ ଖେଳି। ତ ସେଇଦିନ ସକାଳେ ଆପଣ ସ୍ନାନ ସାରିକି ଆପଣ କ'ଣ କରିବେ? ପ୍ରଥମେ ଯେଉଁ ପୂଜା ସ୍ଥାନରେ ବସିକି ଏଇ ମନ୍ତ୍ରଟା ଜପିବେ: ଓଁ ରମେ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟଂ ରାମ ନାମ ବରାନନେ। ଏଇ ମନ୍ତ୍ରଟା 108 ଥର ପଢ଼ିବେ ଆଉ ସେଇ ଦିନଠୁ ଲାଗି ଲଗାତାର 30 ଦିନ ଯାଏଁ ପଢ଼ିବେ। 30 ଦିନ ଯାକ ପଢ଼ିବେ, 30 ଡେଜ୍ ହେଲା କି। ଆଉ ସେ ସବୁଠୁ ବଡ଼ କଥା ହେଲା, ଆପଣ ଯଦି ସକାଳେ ପଢ଼ିଛନ୍ତି, ମାନେ 6ଟାରେ ପଢ଼ିଛନ୍ତି, ପ୍ରତିଦିନ ସେଇ ସକାଳ 6ଟାରେ 30 ଦିନ ଯାକ ପଢ଼ିବେ, ହେଲା କି। ଟାଇମ୍ ଇମ୍ପୋର୍ଟାଣ୍ଟ। ଯେଉଁ ଟାଇମ୍ରେ ଆପଣ ଆରମ୍ଭ କରିଥିବେ, ସେଇ ଟାଇମ୍ରେ ହିଁ ଆକୁ ପ୍ରତିଦିନ ପଢ଼ିବେ 30 ଦିନ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ।